ସପ୍ତମ ସାହିର ବାସିନ୍ଦାମାନେ ରାସ୍ତା ଅବରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସୂଚନା ମୁତାବକ, କନିଷ୍ଠ ବିଡ଼ିକା ନାମକ ବ୍ୟକ୍ତି ଗାୟତ୍ରୀ ନଗର ସପ୍ତମ ସାହି ମହର୍ଷି ବିଦ୍ୟାଳୟ ନିକଟରେ ଥିବା ପୌର ପରିଷଦ ଚିହ୍ନଟ ରାସ୍ତାକୁ ଅବରୋଧ କରି ଘର ତିଆରି କରିବା ପାଇଁ ପଥର ପକାଇଥିଲେ। ଉକ୍ତ ରାସ୍ତାଟି ସାହିର ବାସିନ୍ଦାଙ୍କ ନିମନ୍ତେ ପୌର ପରିଷଦ ତରଫରୁ ରାସ୍ତା ଚିହ୍ନଟ କରି ଲୋକଙ୍କ ଯାତାୟାତ କରିବା ପାଇଁ ରାସ୍ତା ଛଡ଼ାଯାଇଛି। କନିଷ୍ଠ ବିଡ଼ିକା କହିବା ଅନୁଯାୟୀ, ଉକ୍ତ ରାସ୍ତା ସ୍ଥାନ ତାଙ୍କ ନାମରେ ନାମିତ ସ୍ଥାନ, ତେଣୁ ସେ ଉକ୍ତ ରାସ୍ତାରେ ଘର କରିବେ। ପୌର ପରିଷଦ ତରଫରୁ ଅନ୍ୟ ସ୍ଥାନରେ ସ୍ଥାନ ନିରୂପଣ କରି କନିଷ୍ଠ ବିଡ଼ିକାଙ୍କୁ ଦିଆଯାଇଛି, କିନ୍ତୁ ସେଠାକୁ ଯିବା ପାଇଁ କନିଷ୍ଠ ବିଡ଼ିକା ନାରାଜ ଅଛନ୍ତି। ସାହି ବାସିନ୍ଦାଙ୍କ କହିବା ଅନୁଯାୟୀ, ଆମକୁ ଯାତାୟାତ କରିବା ପାଇଁ କୌଣସି ରାସ୍ତା ନାହିଁ। ଆମ ରାସ୍ତା ଅବରୋଧ କଲେ ଆମେ କିପରି ସୁବିଧାରେ ଅସୁବିଧାରେ ଯାତାୟାତ କରିବୁ? ଘଟଣାସ୍ଥଳରେ ପୋଲିସ ଅଧିକାରୀ ପହଞ୍ଚି ସମାଧାନ କରିବା ପାଇଁ ପଦକ୍ଷେପ ନେଇଥିଲେ। ରାୟଗଡ଼ାରୁ ସ୍ପେଶାଲ ଜିଲ୍ଲା ପ୍ରତିନିଧି ପି ଦିଲୀପ କୁମାରଙ୍କ ରିପୋର୍ଟ, ପ୍ରାଇମ୍ 7 ନ୍ୟୁଜ୍।
କ'ଣ ସମସ୍ୟା କ'ଣ?
କଣ ବୋଲେ ସେ ବାରମ୍ବାର ସେ ଘର ମୋର, ଜାଗା ମୋର, ମୁଁ ଜାଗା ଛାଡ଼ିବିନି। ଆମେ ସବୁ ଘର ବାନ୍ଧିଲୁ।
79।
କ'ଣ ହେଇଛି?
ମୋହର ଏ ଯେଉଁ ଇଏ ଗାୟତ୍ରୀ ନଗର 79।
କ'ଣ ହେଇଛି ଅସୁବିଧା ଟିକେ ବୁଝାନ୍ତୁ।
ଆଜ୍ଞା, ଆମର ଏଇ ଯେଉଁ ରୋଡ଼ଟା ପ୍ରାଇଭେଟ୍ ରୋଡ଼ ସାର୍। ସମସ୍ତେ ଜାଗା ଛାଡ଼ିଲେ, 5 ଫୁଟ ଲେଖା ଛାଡ଼ିଲେ 15 ଫୁଟ ରୋଡ଼ ରହିବା ପାଇଁ। ଲାଷ୍ଟକୁ ସମସ୍ତେ ଛାଡ଼ିଲା ପରେ ଆର ଲାଷ୍ଟ ଜାଗା କନିଷ୍ଠ ବିଡ଼ିକା, ସିଏ କ'ଣ କଲା, ମୁଁ ଜାଗା ଛାଡ଼ିବିନି, ମୁଁ ଘର ବାନ୍ଧିଦେବି। ଲାଷ୍ଟକୁ ସମସ୍ତେ ଯେତେବେଳେ ଛାଡ଼ିଲେ, ସିଏ ମନା କଲା, ମୁଁ ଛାଡ଼ିବିନି। ଆଉ ଆମେ କ'ଣ କରିବୁ? ଲାଷ୍ଟକୁ ବାଧ୍ୟ ରୋଡ଼ ବନ୍ଦ କରିବା ପାଇଁ। ସିଏ ଆମ କଥା ଶୁଣୁନି, ବାରମ୍ବାର ଆମ ସାଙ୍ଗରେ ଗଣ୍ଡଗୋଳ, ବ୍ୟବହାର, କଥାବାର୍ତ୍ତା ସବୁ ସବୁଆଡ଼େ ଆମେ ଯାଇଛୁ, ମ୍ୟୁନିସିପାଲିଟି, ଥାନା ଫାନା ସବୁ ହେଇଛି। କେସ୍ ବି ତା ଉପରେ ଅଛି, ସବୁ ଅଛି।
ଆଜ୍ଞା ଏ।